ନମସ୍କାର, ଓଡ଼ିଶା ରାଉଣ୍ଡଅପ୍କୁ ସ୍ୱାଗତ କରୁଛି ମୁଁ ଲିପି। ପପୁଙ୍କ ବିରୋଧରେ ନାବାଳିକାଙ୍କ କାଷ୍ଟିଂ କାଉଚ ମାମଲା। ଏନେଇ ନାବାଳିକାର ବୟାନ ରେକର୍ଡ କରିଛି ସିଡବ୍ଲ୍ୟୁସି। ଏହାସହ ମହିଳା ଥାନାରେ ମାମଲା ରୁଜୁ ପାଇଁ ସିଡବ୍ଲ୍ୟୁସିର ନିର୍ଦ୍ଦେଶ। ନାବାଳିକାର ସୁରକ୍ଷା ପାଇଁ ଡିସିପିଙ୍କୁ ଚିଠି ଲେଖିବା ସହ କାଉନସେଲିଂ ପାଇଁ ଡିସିପିଓଙ୍କୁ ଚିଠି ଲେଖିଛି ସିଡବ୍ଲ୍ୟୁସି। ପପୁଙ୍କ ବିରୋଧରେ ନାବାଳିକାଙ୍କ କାଷ୍ଟିଂ କାଉଚ ମାମଲା। ଏନେଇ ନାବାଳିକାର ବୟାନ ରେକର୍ଡ କରିଛି ସିଡବ୍ଲ୍ୟୁସି। ଏହାସହ ମହିଳା ଥାନାରେ ମାମଲା ରୁଜୁ ପାଇଁ ସିଡବ୍ଲ୍ୟୁସିର ନିର୍ଦ୍ଦେଶ ରହିଛି। ନାବାଳିକାର ସୁରକ୍ଷା ପାଇଁ ଡିସିପିଙ୍କୁ ଚିଠି ଲେଖିବା ସହ କାଉନସେଲିଂ ପାଇଁ ଡିସିପିଓଙ୍କୁ ଚିଠି ଲେଖିଛି ସିଡବ୍ଲ୍ୟୁସି। ପୁଣି ଥରେ କହି ରଖୁଛୁ, ପପୁଙ୍କ ବିରୋଧରେ ନାବାଳିକାଙ୍କ କାଷ୍ଟିଂ କାଉଚ ମାମଲା। ଏନେଇ ନାବାଳିକାର ବୟାନ ରେକର୍ଡ କରିଛି ସିଡବ୍ଲ୍ୟୁସି। ଏହାସହ ମହିଳା ଥାନାରେ ମାମଲା ରୁଜୁ ପାଇଁ ସିଡବ୍ଲ୍ୟୁସିର ନିର୍ଦ୍ଦେଶ ରହିଛି। ନାବାଳିକାର ସୁରକ୍ଷା ପାଇଁ ଡିସିପିଙ୍କୁ ଚିଠି ଲେଖିବା ସହ କାଉନସେଲିଂ ପାଇଁ ଡିସିପିଓଙ୍କୁ ଚିଠି ଲେଖିଛି ସିଡବ୍ଲ୍ୟୁସି।
ଭିତରେ ଯେଉଁ ଅଭିଯୋଗ ଆସିଥିଲା ଯେ ପପୁ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ, ଯେଉଁ କାଷ୍ଟିଂ କାଉଚର ଅଭିଯୋଗ ଆସିଥିଲା, ତାକୁ ନେଇକି ସିଡବ୍ଲ୍ୟୁସି ଗୋଟେ ଏକ ମାମଲା ନିଜ ଆଡ଼ୁ ରୁଜୁ କରୁଛି, ତଦନ୍ତ କରୁଛି, ତ କ'ଣ ଜାଣିବାକୁ
ନାଇଁ, ଯେହେତୁ ଏଇଟା ଗୋଟେ ପକ୍ସୋ କେସ୍ଟା, ତେଣୁ ସିଡବ୍ଲ୍ୟୁସି ତା ଦେହରେ ଇଣ୍ଟରଫିୟର କରିବାର ଅଛି। ଆମର ମହିଳା ପୋଲିସ ଷ୍ଟେସନ ମଧ୍ୟ ଆମକୁ ଇନଫର୍ମେସନ୍ ଏ ବାବଦରେ ଦେଇଥିଲା ଯେ ଗୋଟେ ଏନଜିଓ ଗୋଟେ କେସ୍ ଲଞ୍ଚ କରିଛି ବୋଲି, କିନ୍ତୁ ସେଇଟା ଆଧାରିତ ହେଇଛି ମିଡ଼ିଆ ରିପୋର୍ଟ ଉପରେ। ତେଣୁ ସେମାନଙ୍କୁ ଟିକେ ତାକୁ କେସ୍ରେ କନଭର୍ଟ କରିବା ପାଇଁ କି ଏଫଆଇଆର୍ରେ କନଭର୍ଟ କରିବା ପାଇଁ ଟିକେ ସମସ୍ୟା ହେଉଥିଲା। ତେଣୁ ଆମର ଯିଏ ମେମ୍ବର, ଜଣେ ଲେଡ଼ି ମେମ୍ବର ଯାଇଥିଲେ, ସେ ଝିଅ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେବା ପରେ ଆମେ ଜାଣିଲୁ କି ପ୍ରାଇମା ଫାସି ଷ୍ଟାଣ୍ଡ କରୁଛି, ଏଷ୍ଟାବ୍ଲିଶ ହେଉଛି କି ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି ସେ ଝିଅଟି। ତେଣୁ ଆମେ ଅର୍ଡ଼ର କରିଛୁ ଆଜି ମହିଳା ପୋଲିସ କି ତାକୁ କେସ୍ରେ ସେଟାକୁ କନଭର୍ଟ କରାଯାଉ ପକ୍ସୋ ଆକ୍ଟ ଅଣ୍ଡରରେ ଏବଂ ଝିଅଟିର 164 ରେକର୍ଡ଼ କରାଯାଉ ଜଣେ ମାଜିଷ୍ଟ୍ରେଟଙ୍କ ପାଖରେ। ଦ୍ୱିତୀୟରେ ତାଙ୍କର ଯେଉଁ ଟିକେ ଇମୋସନାଲ୍ ପ୍ରୋବ୍ଲେମ୍ ହେଉଛି ସେ ଝିଅଟିର ଏବଂ ତାକୁ ଟିକେ ପ୍ରୋଟେକ୍ସନ୍ ଦରକାର। ତେଣୁ ଡିସିପିଙ୍କି ମଧ୍ୟ ଅର୍ଡ଼ର କରାଯାଇଛି ତାକୁ ପ୍ରୋଟେକ୍ସନ୍ ଯୋଗାଇ ଦେବା ପାଇଁକି। ଆଉ ଡିସିପି ଆମର ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ତାଙ୍କୁ ମଧ୍ୟ କୁହାଯାଇଛି କି ତା'ର ଯେଉଁ ତାକୁ କାଉନସେଲିଂ କରିବେ, କଣ୍ଟିନ୍ୟୁଅସଲି ତାକୁ କାଉନସେଲିଂ କରିବେ ଏବଂ ପୋଲିସ ସହିତ କୋଅର୍ଡ଼ିନେଟ୍ କରି ଯେମିତି ପିଲାଟି ଜଷ୍ଟିସ୍ ପାଇବ, ସେଥିପାଇଁ ସେ ଚେଷ୍ଟା କରିବେ।
କ'ଣ କହିଛି ବର୍ତ୍ତମାନ ନାବାଳିକା? କ'ଣ କହିଛି ପପୁ ନାଁରେ? କ'ଣ କ'ଣ କହିଛି?
ସେ ଯାହା କହିଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ, ସେଥିରେ ତାଙ୍କର ବଡି ଟଚ୍ କରିଛନ୍ତି ଏବଂ ତାଙ୍କୁ ଫୋର୍ସିବଲି ତାଙ୍କ ଆଡ଼ିକି ଆଣିକି ତାଙ୍କର ବଡି ଟଚ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏସବୁ ଜିନିଷ ଗୁଡ଼ାକ ଆମର ସେକ୍ସୁଆଲ୍ ଆସଲ୍ଟ ଅଣ୍ଡରରେ ଆସୁଛି ପକ୍ସୋ ଆକ୍ଟରେ।
ଯେ କ'ଣ ପାଇଁ?
ଯେଉଁ ଶବ୍ଦ ଗୁଡ଼ିକ ସେ ବ୍ୟବହାର କରିଛନ୍ତି, ସେ ଶବ୍ଦ ଗୁଡ଼ିକ ସେକ୍ସୁଆଲ୍ ହାରାସମେଣ୍ଟରେ ଆସୁଛି।
ଯେ ସାର୍, କ'ଣ ପାଇଁ କି ପପୁ କ'ଣ ପାଇଁ କି ନାବାଳିକାଙ୍କୁ?
ସେ ତ ତାଙ୍କର ଏଇଟା କେସ୍ ତ ବହୁତ ଦିନର ହେଲାଣି, 2014 ମସିହାର କେସ୍। ଏ ଯାଇଥିଲେ ଗୋଟେ ଦେଖିବା ପାଇଁ କି ତାଙ୍କର ଆମର କଳିଙ୍ଗ ଷ୍ଟୁଡ଼ିଓରେ ଦେଖିବା ପାଇଁକି ଯାଇଥିଲେ ଗୋଟେ ସେଟ୍ଟେ। ସେ ସେତିକିବେଳେ ତାଙ୍କ ସାଙ୍ଗରେ ରିଲେସନସିପ୍ ହେଇଛି ଏବଂ ତାଙ୍କୁ କହିଛନ୍ତି କି ଆକ୍ୟୁଜ୍ଡ ଯିଏ, ତାଙ୍କୁ କହିଛନ୍ତି, ମୁଁ ତୋତେ ଫିଲ୍ମରେ ରୋଲ୍ ଦେଇଦେବି ଏବଂ ଏଥିରେ ଗ୍ଲାମର ୱାର୍ଲଡ଼ରେ ତୋ ପାଇଁ କିଛି ଅସୁବିଧା ନାହିଁ, ତୁ ଆସିପାରିବୁ, ତୁ ସ୍ମାର୍ଟ ଅଛୁ, ତୁ ଆସିପାରିବୁ। ତେଣୁ ସେ ଟିକେ ଆକର୍ଷିତ ହେଇଛି ଝିଅଟି, ବହୁତ କମ୍ ବୟସର ଝିଅ। ତେଣୁ ସେ ଆକର୍ଷିତ ହେଇକି ଯାଇଛି, ତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେଇଛି ଏବଂ ଫୋନ୍ରେ ଯେଉଁ କଥା ଗୁଡ଼ିକ ସେ କହିଛି, ଆମର ରେକର୍ଡ଼ିଂ ହେଇଛି ଏବଂ ଟିଭିରେ ମଧ୍ୟ ସେଟା କହୁଥିଲେ। ସୋ ସେ ସବୁ ଗୁଡ଼ାକରେ ମଧ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ସେଟା ସେକ୍ସୁଆଲ୍ ଇଣ୍ଟେଣ୍ଟ ଭଳି ଜଣାପଡ଼ୁଛି।
ତ ଆପଣ ବର୍ତ୍ତମାନ ଯେଉଁ ଅନୁରୋଧ କରୁଛନ୍ତି, ଡିସିପିଙ୍କୁ କହିଛନ୍ତି ମାମଲା ରୁଜୁ କରିବା ପାଇଁ, ମହିଳା ଥାନାକୁ ଲେଖିଛନ୍ତି, କୋଉ ପ୍ରକାରର ଏ ଗୋଟେ ଜଘନ୍ୟ କାଣ୍ଡ ପାଇଁ କୋଉ ପ୍ରକାରର ସବୁ ଆଇପିସି ସେକ୍ସନ ଲାଗିବ?
ଆମର ଏଇଟା ମୁଖ୍ୟତଃ ପକ୍ସୋ ଆକ୍ଟ ଅଣ୍ଡରରେ ଆସୁଛି। ପକ୍ସୋ ଆକ୍ଟ ସେକ୍ସନ୍ 8 ଆଉ ସେକ୍ସନ୍ 11ରେ ଆମର ସେକ୍ସୁଆଲ୍ ଆସଲ୍ଟ ଏବଂ ସେକ୍ସୁଆଲ୍ ହାରାସମେଣ୍ଟ ପାଇଁକି ତାର ପେନାଲ ପନିସମେଣ୍ଟ ଅଛି ଏବଂ 354ରେ ମଧ୍ୟ ଅଛି, ଯେଉଁ ଆଉଟରେଜ୍ ମଡେଷ୍ଟି, ସେଥିରେ ମଧ୍ୟ ସେ ସେକ୍ସନ୍ ମଧ୍ୟ ଲାଗିପାରିବ। ସୋ ତେଣୁ ପୋଲିସ ମଧ୍ୟ ତାର ବିଚାର କରିବ ଯେ କ'ଣ କ'ଣ ଆଉ ସେକ୍ସନ୍ ଲଗାଇ ପାରିବ। କିନ୍ତୁ ବିଶେଷ ଭାବରେ ଏଇଟା ହେଉଛି ଗୋଟେ ପକ୍ସୋ ଆକ୍ଟର ଅନ୍ତର୍ଭୁକ୍ତ ମାମଲା, ତେଣୁ ତାରି ଆକ୍ଟରେ ସେଟା ଯିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ କାଷ୍ଟିଂ କାଉଚ୍ ନେଇ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଖୋଲି ଚାଲିଛି ଏବଂ ଯେଉଁଭଳି ଭାବେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ନାବାଳିକାକୁ ଦୁର୍ବ୍ୟବହାର କରିବା, ତେବେ ଆଜି ଯେଉଁଭଳି ଭାବେ ସିଡବ୍ଲ୍ୟୁସି ନାବାଳିକାର ବୟାନ ରେକର୍ଡ କରିଛି, ଏ ବାବଦରେ କ'ଣ ରହିଛି ଅଧିକ ତଥ୍ୟ, ସୌଭାଗ୍ୟ?
ଲିପି, ଦେଖନ୍ତୁ, ଯେଉଁଭଳି ଭାବରେ କି କାଷ୍ଟିଂ କାଉଚର କଥା କୁହାଯାଉଛି, ନାବାଳିକାକୁ ପପୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା ଏବଂ ତାପରେ ସିଡବ୍ଲ୍ୟୁସି ବା ଯେତେବେଳେ ଶିଶୁ କଲ୍ୟାଣ ସମିତି ଏ ନେଇ ଘଟଣାକୁ ତଦନ୍ତ କରିବା ଆରମ୍ଭ କରିଛି ବା ପ୍ରଥମ ପର୍ଯ୍ୟାୟରେ ଜାଣିବା ପାଇଁ ପାଇଛି ଯେ ପ୍ରକୃତରେ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇଛି ଏବଂ ସେ ଜଷ୍ଟିସ୍ ପାଇବା ଦରକାର। ଏବଂ ପ୍ରାଇମା ଫେସି ତାଙ୍କର ଇନକ୍ୱାରି ଏହା ହିଁ କହୁଛି ଯେ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଛନ୍ତି ବା ତାଙ୍କ ସହିତ ବାରମ୍ବାର ତାଙ୍କ ସହିତ ଖରାପ ବ୍ୟବହାର କରାଯାଇଛି। ଏବଂ ଯେଉଁଭଳି ଭାବରେ କି ଅଲିଉଡ଼ର କମେଡି କିଙ୍ଗ ପପୁ, ତାଙ୍କର ଅଡ଼ୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନାବାଳିକା ଜଣକ ଯେଉଁଭଳି ଭାବେ ଷ୍ଟେଟମେଣ୍ଟ ଦେଇଛନ୍ତି ସିଡବ୍ଲ୍ୟୁସିକୁ, ସେଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେତେବେଳେ ପ୍ରଥମେ 2014 ମସିହାରେ ସେ ପ୍ରଥମେ କଳିଙ୍ଗ ଷ୍ଟାଡିୟମକୁ ଯାଇଥିଲେ, ସେଠାରେ ଗୋଟେ ସୁଟିଂ ସେଟ୍ ଦେଖିବା ପାଇଁ ଯାଇଥିଲେ, ଯେଉଁଠିକି ପପୁଙ୍କୁ ଦେଖି, ପପୁ ଯେହେତୁ ଜଣେ ଷ୍ଟାର ଅଛନ୍ତି, ସେଥିପାଇଁ ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଏବଂ ପପୁଙ୍କ କହିବା କଥା ହେଉଛି ଯେ ଆପଣ ସ୍ମାର୍ଟ ଅଛନ୍ତି, ଏ ଗ୍ଲାମର ଦୁନିଆରେ ଆପଣ ପାଦ ରଖିପାରିବେ, ଏଥିପାଇଁ କୌଣସି ଅସୁବିଧା ହେବନି ଯଦି ଆପଣ ମୋ ସହିତ କମ୍ପ୍ରମାଇଜ୍ କରିବେ। ଏଭଳି କିଛି କଥା ନାବାଳିକା ଜଣକ ସିଡବ୍ଲ୍ୟୁସିକୁ କହିଛନ୍ତି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି ଲିପି, ଯେ ସେହି ସମୟରେ ଯେତେବେଳେ ତାଙ୍କ ସହିତ ତାଙ୍କ ବଡିକୁ ଟଚ୍ କରିବା ପାଇଁ ଚାହିଁଛନ୍ତି, ତାଙ୍କ ସହିତ ରିଲେସନ୍ ରଖିବା ପାଇଁ ଚାହିଁଛନ୍ତି, ଏ କଥା ମଧ୍ୟ ସେ କହିଛନ୍ତି, ସିଡବ୍ଲ୍ୟୁସି ଆଗରେ କହିଛନ୍ତି। ଏବଂ ସେଠି ଯେଉଁ ସ୍ପଷ୍ଟ ଯେଉଁ ଅଡ଼ିଓ ରେକର୍ଡ଼ିଂ ରହିଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ କିଛି ଶବ୍ଦ କହିଛନ୍ତି ଯାହା କାଷ୍ଟିଂ କାଉଚ୍ ଆଡ଼କୁ ଇଙ୍ଗିତ କରୁଛି ଏବଂ ଯେଉଁଥିରେ କି ତାଙ୍କୁ ଖରାପ ବ୍ୟବହାର କରିବା କଥା ମଧ୍ୟ ଏଥିରେ ଇଙ୍ଗିତ କରୁଛି। ଏବଂ ଯେଉଁ ଅଡ଼ିଓ ସିଡି ବର୍ତ୍ତମାନ ସୁଦ୍ଧା ସିଡବ୍ଲ୍ୟୁସିର ହସ୍ତାନ୍ତର ହୋଇସାରିଛି। ସେ କେବଳ ସିଡବ୍ଲ୍ୟୁସିର ମେମ୍ବରମାନେ ତାଙ୍କୁ ଯେତେବେଳେ ପଚରା ଉଚରା କରିଛନ୍ତି, ତାଙ୍କର ଗୋଟିଏ ଷ୍ଟେଟମେଣ୍ଟକୁ ରେକର୍ଡ କରିଛନ୍ତି। ତାପରେ ସେ ସମାନ ଷ୍ଟେଟମେଣ୍ଟ ନାବାଳିକା ଜଣକଙ୍କର 164 କରାଯାଉ ବା କୋର୍ଟରେ ସେଇ 164 ଷ୍ଟେଟମେଣ୍ଟ ରେକର୍ଡ କରାଗଲେ ତାହା ଆଇନ ସଙ୍ଗତ ହେବ। ଏବଂ ଯେଉଁ ମହିଳା ଥାନାରେ ଗୋଟେ ମାମଲା ମଧ୍ୟ ରୁଜୁ କରିବା ପାଇଁ ସିଡବ୍ଲ୍ୟୁସି ଲେଖିଛନ୍ତି ଏବଂ ଯେଉଁଟାରେ କି ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଯେହେତୁ ନାବାଳିକା ଏବଂ ତାଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ପ୍ରୋଟେକ୍ସନ୍ ଦରକାର, ସେଥିପାଇଁ ଡିସିପିଙ୍କୁ ମଧ୍ୟ ଗୋଟେ ଚିଠି ଲେଖାଯାଇଛି। ତାପରେ ଏହାକୁ ବାଦ ଦେଲେ ଡିସିପିଙ୍କୁ ମଧ୍ୟ ଗୋଟେ ଚିଠି ଲେଖାଯାଇଛି ତାଙ୍କର ବାରମ୍ବାର କାଉନସିଲିଂ କରିବା ପାଇଁ। ଏଇ ସବୁ ଘଟଣାକୁ ନେଇକି ବର୍ତ୍ତମାନ ଯେହେତୁ ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଦାବି କରାଯାଉଛି, 164, 161, 164 ଦୁଇଟାକ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଦାବି କରାଯାଉଛି। ଏବଂ ନାବାଳିକା ଜଣକ ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ତାଙ୍କ ସହିତ କାଷ୍ଟିଂ କାଉଚ୍ ହେଇଛି ବା ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି ବୋଲି ପପୁଙ୍କ ନାଁ ସେ ଉଠାଇଛନ୍ତି। ତେବେ ବର୍ତ୍ତମାନ ପପୁଙ୍କ ପାଇଁ ଅଡ଼ୁଆ ପଡ଼ିଛି। ତେବେ ଏ ବାବଦରେ ଯେତେବେଳେ ପ୍ରଥମେ ଗୋଟିଏ ସଂଗଠନ ମହିଳା ଥାନାରେ ପ୍ରଥମେ ପପୁଙ୍କ ନାଁରେ ଅଭିଯୋଗ କଲା, ସେତେବେଳେ ମାମଲା ରୁଜୁ କରାଯାଇନଥିଲା ଏବଂ ଗୋଟିଏ ମିଡ଼ିଆରେ ବାଜିଥିବା ଗୋଟେ ସିଡିକୁ ନେଇକି ବା ଗୋଟେ ଅଡ଼ିଓ ଟେପ୍କୁ ନେଇକି ବର୍ତ୍ତମାନ ଅଡ଼ୁଆ ବଢ଼ିଥିଲା ଏବଂ ପପୁଙ୍କ ଆଡ଼କୁ ଅଡ଼ୁଆ ବଢ଼ିଥିଲା। ସେତେବେଳେ ସିଡବ୍ଲ୍ୟୁସି ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏବଂ ସିଡବ୍ଲ୍ୟୁସିର କହିବା କଥା ହେଉଛି ଯେ କୋଉଭଳି ଭାବରେ ତଦନ୍ତ ଆଗେଇବ ଏବଂ ନାବାଳିକା ଜଣକ କିଭଳି ଭାବେ ନ୍ୟାୟ ପାଇପାରିବେ। ଲିପି।
ତେବେ ସୌଭାଗ୍ୟ, ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ପପୁଙ୍କ ଡ୍ରାଇଭର ମଧ୍ୟ ଏଥିରେ ସାମିଲ ଅଛନ୍ତି। ଯଦି ଆବଶ୍ୟକ ପଡ଼େ ପପୁଙ୍କ ଡ୍ରାଇଭରକୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସିଡବ୍ଲ୍ୟୁସି ନିଜ ଆଡ଼ୁ ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏବଂ ନାବାଳିକା ଜଣଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରିଛନ୍ତି ବା ତାଙ୍କ ବୟାନକୁ ରେକର୍ଡ କରିଛନ୍ତି। ଏବଂ ନାବାଳିକା ଜଣକ ଯେଉଁଭଳି ଭାବରେ କହିଛନ୍ତି ଯେ ତାଙ୍କ କିଭଳି ଭାବେ ତାଙ୍କୁ କାଷ୍ଟିଂ କାଉଚ୍ ଭିତରକୁ ଟଣାଯାଇଥିଲା ଏବଂ ତାଙ୍କ ସହିତ କିଭଳି ଭାବେ କାଷ୍ଟିଂ କାଉଚ୍ କରାଯାଇଛି ବା ସେ କିଭଳି ଭାବେ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି ଏବଂ ଏ ନେଇକି ମହିଳା ଥାନାରେ ଗୋଟିଏ ମାମଲା ରୁଜୁ କରାଯିବା ଦରକାର। ଏହାକୁ ନେଇକି ଡିସିପି ମଧ୍ୟ ତାଙ୍କୁ ପ୍ରୋଟେକ୍ସନ୍ ଦେବା ଦରକାର ଏବଂ ଯେଉଁ ଡିସିପିଓଙ୍କୁ ମଧ୍ୟ ତାଙ୍କର କାଉନସେଲିଂ କରିବା ଦରକାର। ଏ ପୁରା ଘଟଣାକୁ ବାଦ ଦେଲେ ଯେଉଁ ମୋବାଇଲରେ ଯେଉଁ ସିଡି ରହିଛି, ଯେଉଁ ତଥ୍ୟ ପ୍ରମାଣ ରହିଛି, ଯେଉଁଭଳି ଭାବରେ ସାକ୍ଷୀ ରହିଛନ୍ତି, ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଇନକ୍ୱାରି ଯେତେବେଳେ କରାଯିବ, ନିଶ୍ଚିତ ଭାବରେ ପପୁଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। କେବଳ ପପୁ ନୁହନ୍ତି, ପପୁଙ୍କ ସହିତ ଥିବା ତାଙ୍କର ଯେଉଁମାନେ ବି ରହିଥିଲେ ସେମାନଙ୍କ ନାଁରେ ଯାହା ରିପୋର୍ଟ ଦିଆଯିବ ବା ଯେଉଁଭଳି ଭାବରେ 164 ଷ୍ଟେଟମେଣ୍ଟ କୋର୍ଟରେ ରେକର୍ଡ କରାଯିବ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଲିପି।
ତେବେ ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ପପୁଙ୍କ ସହିତ ଆଉ ଯିଏ ଯିଏ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।